ଛାତ୍ରୀମାନେ ଛାତ୍ରମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ନାରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ ପଛରେ ନୁହନ୍ତି। ଏକଥା ପ୍ରମାଣ କରି ଦେଖାଇଛନ୍ତି ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ମୁସ୍କାନ ତେହସିନ, ଯିଏ ଉଭୟ ହାତରେ ଦୁଇଟି ଭାଷା ଏକା ସାଙ୍ଗରେ ଲେଖିପାରନ୍ତି ଏବଂ ଉଭୟ ହାତରେ ଏକା ସାଙ୍ଗରେ ଦୁଇଟି ଚିତ୍ର ଅଙ୍କନ କରିପାରନ୍ତି। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହିତ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ମୁସ୍କାନ ତହସିନ, ଯିଏ ମିରର ରାଇଟିଂ ସହ ବାମ ଓ ଦକ୍ଷିଣ ଉଭୟ ହାତରେ ଏକା ସାଙ୍ଗରେ ଦୁଇଟି ଭାଷା ଲେଖିପାରନ୍ତି। ହିନ୍ଦୀ, ଓଡ଼ିଆ, ଇଂରାଜୀ, ଉର୍ଦ୍ଦୁ, ସଂସ୍କୃତ ପାଞ୍ଚଟି ଭାଷାକୁ ଦର୍ପଣ ସାମ୍ନାରେ ଓଲଟା ଲେଖିବାରେ ସେ ସିଦ୍ଧହସ୍ତ। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଝିଅର ଏ ପ୍ରକାର ପ୍ରତିଭାକୁ ନେଇ ବାପା ଏସ୍ କେ ସମୀର ଓ ମା ସଙ୍ଗୀତା ବାନୁ ମଧ୍ୟ ବେଶ୍ ଖୁସି ଅଛନ୍ତି। ପରିବାରଙ୍କ ସହ ମୁସ୍କାନ ମଧ୍ୟ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି।
ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ୁଛି। ମୋର +3 final year, BSc physics honours।
ଆଚ୍ଛା, ତୁମେ ଉଭୟ ରାଇଟ୍ ହ୍ୟାଣ୍ଡ ଏବଂ ଲେଫ୍ଟ ହ୍ୟାଣ୍ଡରେ ଲେଖିପାରୁଛ, ଏମିତି କେବେଠୁ ଲେଖିଲଣି?
ଆଜ୍ଞା। ମୁଁ ଏଇଟା ଛୋଟବେଳୁ ବାଁ ହାତରେ ଲେଖୁଥିଲି, କିନ୍ତୁ ମୁଁ ପାଠପଢ଼ା ବ୍ୟସ୍ତତା ହେତୁ ମୁଁ ୟା ପ୍ରତି ଧ୍ୟାନ ନ ଦେଇନଥିଲି। ଆଉ ଯେଉଁ ଲକଡାଉନ୍ ଯେଉଁ ହେଇଥିଲା, ଆମର କଲେଜରେ ପାଠପଢ଼ା ଯେଉଁ ବିଚ୍ୟୁତ ହେଇଥିଲା। ତାପରେ ଅନଲାଇନ୍ରେ ପାଠପଢ଼ା ହେଇଥିଲା। ତାପରେ ଅନଲାଇନ୍ରେ ପାଠପଢ଼ା ବ୍ୟତୀତ ଯେତିକି ଟାଇମ୍ ଥିଲା, ମୁଁ ଭାବୁଥିଲି କିଛି କ୍ରିଏଟିଭ୍ କରିବା ପାଇଁ। ତାପରେ ମୋ ମମି କହିଲେ, ଆଉ ଝିଅ, ତୁ ଯେଉଁ ଛୋଟବେଳେ ଲେଖୁଥିଲୁ ଓଲଟା ଓଲଟା ଅକ୍ଷର, ତୁ ଲେଖିପାରିବୁ? ମୁଁ କହିଲି, ହଁ, ମୁଁ କାହିଁ ଲେଖିପାରିବିନି? ତାପରେ ବାଁ ହାତରେ ମିରର୍ ରାଇଟିଂ କଲି, ତାପରେ ଡାହାଣ ହାତରେ ମିରର୍ ରାଇଟିଂ କଲି। ମୁଁ କହିଲି, ଦୁଇ ହାତରେ ଯଦି ଲେଖିପାରୁଛି, ଦୁଇ ହାତରେ ମୁଁ କାହିଁ ଏକା ସାଙ୍ଗରେ ଲେଖିପାରିବିନି? ତାପରେ ଲକଡାଉନରେ ମୁଁ ଏକା ସାଙ୍ଗରେ ଲେଖିଲି, ବାଁ ହାତରେ ମିରର୍ ରାଇଟିଂ, ଡାହାଣ ହାତରେ ନର୍ମାଲ୍ ରାଇଟିଂ ଲେଖିପାରିଲି।
ଆଚ୍ଛା, ଏମିତି କେଉଁ କେଉଁ ଭାଷାରେ ତୁମେ ଲେଖିପାର?
ମୁଁ ପାଞ୍ଚଟି ଭାଷାରେ ଲେଖେ: ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ।
ଉର୍ଦ୍ଦୁ ଭାଷାରେ ଲେଖ?
ଆଜ୍ଞା।
ଆଚ୍ଛା, ଏସବୁ ଲେଖିବା ପାଇଁ ତୁମକୁ କିଏ ଆଗ୍ରହ କି ପ୍ରେରଣା ଏମିତି କିଏ ଯୋଗାଏ କି?
ମମି ମୋତେ ଫାଷ୍ଟ କହିଲେ କି ଲେଖିବା ପାଇଁ, ମୁଁ ଲେଖିଲି।
ଆଚ୍ଛା, ଏ ଯେଉଁ ତୁମ ପାଖରେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଯେଉଁ ଅଛି, କଳା ଗୋଟେ ଅଛି, ତମେ ଆଗକୁ ବଢ଼ିବା ପାଇଁ କି ସରକାରଙ୍କ କିଛି ଉପହାର ପାଇବା ପାଇଁ କି ସ୍ୱପ୍ନ ରଖିଛ କି?
ଆଜ୍ଞା।
କ'ଣ ରଖିଛ? କ'ଣ ସ୍ୱପ୍ନ ଅଛି ତୁମର?
ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେକର୍ଡ଼ କରିଛି, ଯାହାକି ଜାନୁଆରୀ 2ରେ ମୋର ଏଇ ମେଡ଼ାଲ୍ ସବୁ ଆମ ଘରକୁ ଆସିକି ପହଞ୍ଚିଲା। ଆଉ ମୁଁ ଏହାକୁ ମୋ ଯେଉଁ ପ୍ରତିଭାକୁ ଆଗକୁ ନେବାକୁ ଚାହୁଁଛି, ଯେମିତିକି ମୁଁ ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ଆଉ ୱାର୍ଲଡ଼ ବୁକ୍ ଅଫ୍ ରେକର୍ଡ଼ରେ ମୋ ଏଇ ପ୍ରତିଭାକୁ ସ୍ଥାପନ କରିବାକୁ ଚାହୁଁଛି। ଆଉ ଯଦି ମୋତେ ସରକାର ତରଫରୁ ମୋତେ କିଛି ପ୍ରୋତ୍ସାହନ ମିଳନ୍ତା, ମୁଁ ଆଗ୍ରହ ସହକାରେ ଏହାକୁ ମୋ ଯେଉଁ ପ୍ରତିଭାକୁ ଆହୁରି ଆଗକୁ ନେବାକୁ ଇଚ୍ଛା ପ୍ରକାଶ କରୁଛି।
ଆଚ୍ଛା, ତୁମ ପାଖରେ ଆଉ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ସବୁ?
ମୁଁ ଦି ହାତ, ଗୋଟେ ହାତରେ ଦୁଇଟା ପେନ୍ ଧରିକି ମିରର୍ ରାଇଟିଂ କରିପାରୁଛି, ଆଉ ମୁଁ ଚିତ୍ର ବି କରିପାରୁଛି।
ନାଁ ପାଇଁ ଆମେ ଆଜି ଗର୍ବିତ। ଚାହୁଁଛି ତାର ଯେଉଁ ପ୍ରତିଭା ସମସ୍ତଙ୍କ ଏବଂ ସରକାରଙ୍କର ପାଖରେ ୟାର ବାର୍ତ୍ତା ପହଞ୍ଚିପାରୁ। ତେଣୁ ସେ କିଏ କେମିତି ଆଜି ଭାରତ ବର୍ଷରେ ପରିଚିତ ଏବଂ ସାରା ବିଦେଶରେ ପରିଚିତ ହେବ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି, କାଲି World Book of Record, Guinness Book of ରେକର୍ଡ଼ରେ ସ୍ଥାନ ପାଇବ। ତେଣୁ ଆପଣମାନଙ୍କର ସମସ୍ତ viewers all over India and abroad ସମସ୍ତଙ୍କର ଆଶୀର୍ବାଦ ମୋର କାମ୍ୟ।
ଯେଉଁ ଏଇ ମାନେ ଆଚିଭମେଣ୍ଟଟା, ଯେଉଁ ତାର ପ୍ରତିଭାଟା, ତା ପାଇଁ ମୁଁ ବହୁତ ଆଜି ବହୁତ ଗର୍ବିତ ମନେ କରୁଛି। ମୁଁ ବହୁତ ଖୁସି, ଯାହାକି ମୋ ପିଲାଙ୍କ ପାଖରେ ଗୋଟିଏ ଗୋଟିଏ ଟ୍ୟାଲେଣ୍ଟ ବାହାରୁଛି। ଭଗବାନଙ୍କର ସେଇଟା ଆଶୀର୍ବାଦ। ତା ସହିତ ସବୁ ସମସ୍ତଙ୍କର ମଧ୍ୟ ତା ପ୍ରତି ସମସ୍ତଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଯିଏ ମଧ୍ୟ ଶୁଣୁଛନ୍ତି, ସିଏ ତାକୁ ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ତେଣୁ ମୁଁ ଚାହୁଁଛି ସେ ଇଣ୍ଡିଆ ବୁକ୍ ରେକର୍ଡ଼ କରି ସେଥିରେ ସେ ଆଜି ଆମକୁ ସେ ଗର୍ବରେ ମାନେ ଗର୍ବିତ କରିଦେଇଛି। ତେଣୁ ସେ ତାକୁ ଇଣ୍ଡିଆ ବୁକ୍ ଅଫ୍, sorry, Asia book of record O Guinness ବୁକ୍ ଅଫ୍ ରେକର୍ଡ଼ କରୁ, ସେଥିପାଇଁ ମୁଁ ତାକୁ ଆଶୀର୍ବାଦ ଦେଉଛି। ତା ସହିତ ମୁଁ ଚାହୁଁଛି ମୋର ପିଲାର ଏଇ ଟ୍ୟାଲେଣ୍ଟ ପାଇଁ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଆଗକୁ ଆହୁରି ଯାଉ, ସେଥିପାଇଁ ମୋର ଲକ୍ଷ୍ୟ।
ମୋ ନାଁ ଅଜୟ କୁମାର ମହାପାତ୍ର। ଧନ୍ୟବାଦ ଦେବି ଏନ୍ଟିଭିକି, ଯିଏ ଆସି ଆଜି ମୋର ସାନ ଭଉଣୀ ମୁସ୍କାନର ଇଣ୍ଟରଭ୍ୟୁ ନେବାକୁ ଆସିଛନ୍ତି। ସେ ଯେଉଁ ଭଳିଆ କଷ୍ଟ କରିଛି ଆଜି ଏଇ ତରାବିଠୁ ଯାଇକି ଆମର ପିଏନ୍ ପ୍ରାଣନାଥ କଲେଜ ଘାଟି ଉଠେଇକି ସାଇକେଲିଂ କରିକି, ତ ତାକୁ ଦେଖିଲେ ଆମକୁ ଭାରି ଗର୍ବ ଆଜି ଅନୁଭବ ହେଉଛି। ଆଉ ମୁଁ ତାର ଶୁଭ କାମନା କରୁଛି। ବାକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମର ଜିଲ୍ଲା ସଭାପତି, ବିଜୁ ଜନତା ଦଳର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଉପସଭାପତି ବିଜୟ କୁମାର ଛୋଟରାୟଙ୍କୁ ଅନୁରୋଧ କରୁଛି, ତାକୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସିଏ ଆଜି ଉତ୍ତରୋତ୍ତର ଉତ୍ତର ଉନ୍ନତି କରିବ। ତାହା ସଙ୍ଗେ ସଙ୍ଗେ ଆମ ଜଟଣୀ ବ୍ଲକ ପାଇଁ ଗୋଟିଏ ମୋ ବସ୍ ସୁବିଧା କଲେ ଆମର ଯେଉଁ ଅଞ୍ଚଳବାସୀ ଉପକୃତ ହେବା ସହିତ କିଛି ପିଲା ଦୈନିକ ଯେଉଁ ସାଇକେଲିଂ କରିକି ଯିବା ଆସିବା କରୁଛନ୍ତି ଘାଟି ଉଠିକି, ସେ ଭାରି କଷ୍ଟଦାୟକ। ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣଙ୍କ ଏନ୍ଟିଭି ତରଫରୁ ଅନୁରୋଧ କରୁଛି।